ଦୁଇଦିନିଆ ପୋଲିସ ରିମାଣ୍ଡରେ ବ୍ରାଉନସୁଗାର ମାଫିଆ ଶ୍ରୀବତ୍ସ ପରମଗୁରୁ ଓରଫ ବୁଲୁ। ଗତ 4 ଦିନ ତଳେ ମାଗାଜିନ୍ ଓ ଗୁଳି ସହ ଶ୍ରୀବତ୍ସକୁ ଗିରଫ କରିଥିଲା ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ। ତେବେ ଶ୍ରୀବତ୍ସର ପତ୍ନୀ ଅନିତା ଫେରାର ଅଛି। ଶ୍ରୀବତ୍ସ କେଉଁଠାରୁ ପିସ୍ତଲ ଏବଂ ଗୁଳି ଆଣିଥିଲା, ବନ୍ଧୁକ ସେ କେବେଠାରୁ ରଖିଛି, କେତେ ଟଙ୍କାରେ ବନ୍ଧୁକ କିଣିଥିଲା, ବେଆଇନ ବନ୍ଧୁକ ଏବଂ ମାଗାଜିନ୍ ସେ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରୁଥିଲା, ଶ୍ରୀବତ୍ସର ଆଉ କିଏ କିଏ ସହଯୋଗୀ ରହୁଛନ୍ତି କି, ରିମାଣ୍ଡ ବେଳେ ସେ ନେଇ ଅନେକ କିଛି ତଥ୍ୟ ଓଗାଳିବ ପୋଲିସ। ଆଜି ଶ୍ରୀବତ୍ସକୁ କାନାଡା ବ୍ୟାଙ୍କରୁ ଆଣି ତାର ଲକର ଏବଂ ଆକାଉଣ୍ଟ ସିଜ୍ କରିଛି ପୋଲିସ। ଲକରେ ବହୁ ପରିମାଣର ସୁନା ରୂପା ଅଳଙ୍କାରକୁ ମଧ୍ୟ ଜବତ କରିଛି ପୋଲିସ।
ଯୋଉ ଶ୍ରୀବତ୍ସ ପରମଗୁରୁ ଯିଏ ଅଛନ୍ତି, ଯିଏ ଆକ୍ୟୁଜ୍ ଅଛନ୍ତି, ଆମର 29 ନମ୍ବର ଇଣ୍ଡଷ୍ଟ୍ରିଆଲ ଥାନାରେ ଗୋଟେ କେସ୍ଟା ରେଜିଷ୍ଟ୍ରେସନ ହେଲା। ସେ କେସ୍ରେ ସେ ହେଲା କି ଆକ୍ୟୁଜ୍ ଅଛନ୍ତି। ତାଙ୍କୁ ଯେତେବେଳେ ଆମେ ଇଣ୍ଟରୋଗେସନ୍ କରିଥିଲୁ, ତାପରେ କୋର୍ଟ ଫରୱାର୍ଡ଼ ଆମେ ସବସିକ୍ୱେଣ୍ଟଲି ବି କରିଥିଲୁ ସେ ଆର୍ମସ କେସ୍ରେ। ଏବେ ତାଙ୍କୁ ପୁଣି ଆମେ ରିମାଣ୍ଡରେ ନେଇଥିଲୁ। ରିମାଣ୍ଡ ନେଲା ପରେ ତାଙ୍କୁ ଇଣ୍ଟରୋଗେସନ୍ କରାଯାଇଥିଲା। ଇଣ୍ଟରୋଗେସନ୍ରୁ ଜଣାପଡ଼ିଲା ଯେ ସେ ପୂର୍ବରୁ ବି ହେଲା କି ବହୁତ ସାରା ବ୍ରାଉନସୁଗାର କେସ୍ରେ ଇନଭଲ୍ଭ ଥିଲେ। ତ ସେ ରିଲେଟେଡ଼୍ରେ ସେ କହିଲେ ଯାହା ବି ପ୍ରୋସିଡ୍ସ ଅଛି ତାକୁ ସେ ହେଲା କି ବ୍ୟାଙ୍କ ଲକର୍ରେ ସେ ରଖିଛନ୍ତି। ଆମେ ସେଇ ତଦନ୍ତ କରିବା ପାଇଁ ହେଲା କି ଆସିଥିଲୁ ଯେ ବ୍ୟାଙ୍କ ଲକର୍ରୁ କ'ଣ ଅଛି। ବ୍ୟାଙ୍କ ଲକର୍ରେ ଯାହା ବି ଜିନିଷପତ୍ର ଥିଲା ଆମେ ତାକୁ ଏବେ ସିଜ୍ କରିକି ନେଇ ଯାଉଛୁ।